ଆପଣମାନଙ୍କ ଚୁଟିକ ବହୁତ ହି ଡ୍ରାଏ, ଡ୍ୟାମେଜ୍, ରଫ୍ ଅଛି, ଆପଣଙ୍କ ଚୁଟି ବହୁତ ହି ଖରାପ ଦେଖାଯାଉଛି, ଚୁଟିରେ ମୋଟେ ସାଇନ୍ ନାହିଁ, ଆଉ କାହା ଚୁଟିକି ଦେଖିକି ଆପଣଙ୍କର ଲୋଭ ହେଉଛି। କାରଣ ସାଙ୍ଗମାନେ, ଆମମାନଙ୍କର ମାନେ ଝିଅମାନଙ୍କର ମେନ୍ କନଫିଡେନ୍ସ, ଯେଉଁଟାକି ସୁନ୍ଦରତାକୁ ବଢ଼େଇଥାଏ, ସେମାନଙ୍କର ଚୁଟି। ଯଦି ଆପଣଙ୍କ ଚୁଟି ବହୁତ ହି ଖରାପ ଅଛି, ଆଉ କାହା ଚୁଟିକି ଆପଣ ଦେଖି ଭାବୁଛନ୍ତି, ହଁ, ତା ଚୁଟି କେତେ ସୁନ୍ଦର, କେତେ ସିଲ୍କି ସାଇନି, ଆଉ ମୋ ଚୁଟି ଏତେ ଖରାପ, ଏତେ ଡ୍ରାଏ, ତ ମୋତେ ବହୁତ ଖରାପ ଲାଗୁଛି, କ'ଣ କରିବି? ତ ଏପରି ଯଦି ଭାବୁଛନ୍ତି, ତ ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯାହା ଗୋଟିଏ ଥର ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଚୁଟିକୁ ବହୁତ ହି ସିଲ୍କି ସାଇନି ବନେଇଦେବ। ଏହା ମୁଁ କହୁନି, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ବନେଇବି ଆଉ ନିଜେ ମଧ୍ୟ ଲଗେଇକି ଦେଖେଇବି। କାରଣ ବହୁ ସାଙ୍ଗମାନେ ଭାବନ୍ତି କି ଏହା ଖାଲି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ନିଜେ ତ ଲଗାଉନାହାନ୍ତି। ପ୍ରାୟତଃ ମୋର ସବୁ ରେମେଡ଼ିରେ ମୁଁ ସବୁ ଜିନିଷ ନିଜେ ୟୁଜ୍ କରିକି ହିଁ ଦେଖାଇଥାଏ। କାରଣ ଆପଣମାନେ ଦେଖିପାରୁଥିବେ, ତ ଦେଖନ୍ତୁ, ମୋ ଚୁଟି ଏଠି ବେଶୀ ଖରାପ ନାହିଁ, ବେଶୀ ଡ୍ରାଏ ଡ୍ୟାମେଜ୍ କିଛି ବି ନାହିଁ। ଆପଣ ଦେଖିପାରୁଥିବେ, ବେଶୀ ଖରାପ ନାହିଁ। କାରଣ ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରେ, ସେଇ ଜିନିଷକୁ ନିଜେ ମଧ୍ୟ ଆପ୍ଲାଏ କରେ। ମୋ ଚୁଟି ବି ବହୁତ ହି ଖରାପ ଥିଲା, ଡ୍ରାଏ ଥିଲା, ବହୁତ ହି ରଫ୍ ଥିଲା। କାରଣ ମ୍ୟାନେଜ୍ କରିବା ପାଇଁ ସମୟ ମିଳେନି। ଏତେ ସାରା କାମ, ଅଫିସ୍ କାମ, ଘର କାମ, ଏତେ ସାରା କାମ ଭିତରେ ଆମକୁ ସମୟ ମିଳିନଥାଏ କି ଚୁଟିର କେୟାର ନେବା ପାଇଁ। କିନ୍ତୁ ଯେଉଁ ଦିନଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଏହାଦ୍ୱାରା ମୋର ବି ବହୁତ ବେନିଫିଟ୍ସ ହେଇଛି। କାରଣ ଯେଉଁ ଜିନିଷ ମୁଁ ସମୟ ବାହାର କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ମୁଁ ଫେସ୍ ଲଗାଏ ଏହା ଆଉ ଚୁଟିରେ ବି ଲଗାଏ, ଯାହାଦ୍ୱାରା ଦେଖନ୍ତୁ ମୋ ଚୁଟିରେ ବି ବହୁତ ସୁଧାର ଆସିଯାଇଛି। ଚୁଟି ଯେତେ ଆଗେ ମୋର ଖରାପ, ବହୁତ ଡ୍ରାଏ ଡ୍ୟାମେଜ୍ ଥିଲା ଆଉ ଚୁଟି ବହୁତ ଝଡ଼ୁଥିଲା, ତାହା ମଧ୍ୟ ଦୂର ହେଇଯାଇଛି। ଆଉ ଫେସ୍ରେ ବି ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ସାରା ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ସବୁ ବି ଲଗେଇକି ଦେଖାଉଛି। ଦେଖନ୍ତୁ, ଫେସ୍ରେ ବି ମୋର କିଛି ବି ପ୍ରୋବ୍ଲେମ୍ସ ନାହିଁ। ଫେସ୍ରେ ନା ପିମ୍ପଲ୍ସ, ବ୍ରଣ, ଦାଗ ଧବା କିଛି ବି ନାହିଁ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି, ତାହାଦ୍ୱାରା ମୋର ବି ବହୁତ ବହୁତ ବେନିଫିଟ୍ସ ମୋତେ ବି ମିଳୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ। ତ ଆପଣଙ୍କ ଚୁଟି ଯଦି ବହୁତ ହି ଡ୍ରାଏ, ଡ୍ୟାମେଜ୍, ରଫ୍ ଅଛି ଆଉ ବହୁତ ବାହାରର ଯେଉଁ କେମିକାଲ ଭରା ଆପଣ ଯେଉଁ କଣ୍ଡିସନର ଲଗାଉଛନ୍ତି, ତାହାଦ୍ୱାରା ବି ଆପଣଙ୍କ ଚୁଟି ବହୁତ ହି ଖରାପ ହୋଇଥାଏ, ଯଦି ଭଲ କଣ୍ଡିସନର ଆପଣ ୟୁଜ୍ ନ କରିଥିବେ। ତ କଣ୍ଡିସନର ଏଇଟା ଗୋଟେ ଅପୋଜିଟ୍। ଏହାକୁ ଆପଣ କଣ୍ଡିସନର ଭାବେ ୟୁଜ୍ କରିପାରିବେ। ପ୍ରି କଣ୍ଡିସନର ମାନେ ସାମ୍ପୋ କରିବା ପୂର୍ବରୁ ଏହାକୁ ଆପଣଙ୍କୁ ଲଗାଇବାର ଅଛି ଏବଂ ତାପରେ ଆପଣଙ୍କୁ କଣ୍ଡିସନର ଦରକାର ନାହିଁ। ଆପଣଙ୍କ ଚୁଟି ସେହିପରି ନ୍ୟାଚୁରାଲି ଦେଖିବେ କେତେ ସୁନ୍ଦର ସିଲ୍କି ସାଇନ୍ ହେବ ଆଉ ଷ୍ଟ୍ରଙ୍ଗ ବି ହେବ, ମଜବୁତ ବି ହେବ। ଆଉ ଚୁଟି ଆପଣଙ୍କର ବହୁତ ମାନେ ଏତେ ବଢ଼ିଆ ବଢ଼ିଆ ଜିନିଷ ଆମେ ତାକୁ ଖାଇବାକୁ ଦେବା ଯେ ସେ ପୁରା ସୁସ୍ଥ ସବଳ ହେଇଯିବ। ଏତେ ବଢ଼ିଆ ରେମେଡ଼ି। ତ ଆଉ ଡେରି କରିବେନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଦେଖି ଯଦି ଟିକେ ବି ଭଲ ଲାଗେ, ତ ଲାଇକ୍ଟେ ନିହାତି କରିବେ। କାରଣ ମୋର ମୋଟିଭେସନ୍ ବଢ଼ାଇବା ପାଇଁ ମୁଁ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଏତେ ଟାଇମ୍ ବାହାର କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଆପଣମାନେ ଦେଖୁଛନ୍ତି ଆଉ ଭିଡ଼ିଓ ଲାଇକ୍ ନ କରି ପଳାଉଛନ୍ତି, ତ ଏଇଟା ତ ଠିକ୍ କଥା ନୁହେଁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତ ଲାଇକ୍ଟେ ନିହାତି କରିବେ। ଯଦି ପସନ୍ଦ ନ ଲାଗେ, ତ ଠିକ୍ ଅଛି। ଆଉ ଯଦି ଆପଣଙ୍କୁ କିଛି ଜାଣିବାର ଅଛି, କିଛି ଭିଡ଼ିଓ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବି ନିହାତି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେମେଡ଼ି ଷ୍ଟାର୍ଟ କରିବା।
ତ ଆମକୁ ଦରକାର ପଡ଼ିବ ଦୁଇଟି କଦଳୀ। ଦୁଇଟି ପାଚିଲା କଦଳୀ ନେବେ। ଯଦି ଆପଣଙ୍କର ଚୁଟିର ଲେନ୍ଥ ଅଧିକ, ତ ଆପଣ ଅଧିକ ବି ନେଇପାରିବେ। ଏବଂ କଦଳୀକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଫ୍ରେଣ୍ଡସ୍, କଦଳୀ ଆମ ଚୁଟି ପାଇଁ ବହୁତ ହି ଭଲ। କଦଳୀରେ ଭରପୁର ମାତ୍ରାରେ potassium, natural oils, carbohydrate and vitamins ରହିଛି, ଯାହା ନ୍ୟାଚୁରାଲି ଆପଣଙ୍କ ଚୁଟିକୁ ସଫ୍ଟ କରିଥାଏ, ଚୁଟିରେ ସାଇନ୍ ଆଡ଼୍ କରିଥାଏ, ଆପଣଙ୍କ ସ୍ପ୍ଲିଟ୍ ଏଣ୍ଡସ୍ ଓ ଡ୍ୟାମେଜ୍ ହେୟାରକୁ ପ୍ରିଭେଣ୍ଟ କରି ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ବି କଣ୍ଟ୍ରୋଲ କରିଥାଏ। ଏବଂ ଛୋଟ ଛୋଟ କରି କାଟିନେଲା ପରେ ଆମକୁ ଦରକାର ପଡ଼ିବ ଦହି। ଘର ଦହି ତ ଯଦି ଅଛି ବହୁତ ହି ଭଲ, ନାହିଁ ତ ଆପଣ ମାର୍କେଟ ଦହି ବି ୟୁଜ୍ କରିପାରିବେ। 4-5 ଚାମଚ ନେଇ ନେବେ ଦହି। ଦହି ଫ୍ରେଣ୍ଡସ୍ କ'ଣ କରିଥାଏ? ଆପଣଙ୍କ ଚୁଟିରେ ନ୍ୟାଚୁରାଲ ଚୁଟିକୁ କଣ୍ଡିସନିଂ କରିଥାଏ, ସାଥିରେ ଆପଣଙ୍କ ଚୁଟିରେ ଗୋଟେ ନୂଆ ଚମକ ଆଣିଥାଏ, ଆପଣଙ୍କ ଚୁଟିକୁ ସଫ୍ଟ ସାଇନ୍ ବି ବନେଇଥାଏ। ଏବଂ ଏଥିରେ ନେଇ ନେବେ ଗୋଟେ ବଡ଼ ଚାମଚ, ଏଠି ମୁଁ ନେଇ ନେଇଛି ମହୁ। ଯଦି ଛୋଟ ଚାମଚ ଅଛି ତ 2 ଚାମଚ ନେବେ ମହୁ। ଫ୍ରେଣ୍ଡସ୍, ଆମ ଚୁଟିକୁ ସଫ୍ଟ ସିଲ୍କି ସାଇନ୍ ବନେଇବାରେ ବହୁତ ହି ହେଲ୍ପ କରିଥାଏ। ଆଉ ଏଇ ସବୁ ଜିନିଷ ସହିତ ଯେତେବେଳେ ମହୁ ମିଶିବ ନା, ତ ବହୁତ ବହୁତ ବଢ଼ିଆ କାମ କରିବ। ଏବଂ ଏଠି ଆମେ ପକାଇବା ଅଲିଭ୍ ଅଏଲ୍। 2 ଚାମଚ ନେଇ ନିଅନ୍ତୁ ଅଲିଭ୍ ଅଏଲ୍। ଯଦି ଅଲିଭ୍ ଅଏଲ୍ ନାହିଁ, ନଡ଼ିଆ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଅଲିଭ୍ ଅଏଲ୍ ୟୁଜ୍ କରିବା ପାଇଁ। ମଝିରେ ମଝିରେ ଯଦି ଆପଣ ଅଲିଭ୍ ଅଏଲ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଆପଣଙ୍କ ଚୁଟିର ଗ୍ରୋଥକୁ ବଢ଼ାଇବା ସହିତ ଚୁଟିକୁ ସିଲ୍କି ସାଇନ୍ କରିଥାଏ ଅଲିଭ୍ ଅଏଲ୍, ବହୁତ ହି ଭଲ। ତ ସବୁ ଜିନିଷକୁ ଭଲସେ ପୁରା ଫାଇନ୍ ପେଷ୍ଟ କରିବେ, ଯେପରି ଟିକେ ବି ଲମ୍ପସ୍ ନ ରହିବ। ଯଦି ଟିକେ ବି ଲମ୍ପସ୍ ରହିବ ନା, ଆପଣଙ୍କ ଚୁଟି ତାହା ଲାଗି ରହିବ, ତ ଆପଣ ପୁଣି ପଛରେ କହିବେ କି ଏହା ଚୁଟିରେ ଲାଗିଗଲା, ଖରାପ ହେଲା। ତ ଭଲସେ ପୁରା ଏହାକୁ ପୁରା ଚିକ୍କଣ କରିକି ବାଟିକି ପୁରା ପେଷ୍ଟ ବନେଇବେ, ଯାହାଫଳରେ ଯେତେବେଳେ ଏହାକୁ ଲଗେଇବେ, ଯେତେବେଳେ ଆପଣ ହେୟାର ୱାଶ୍ କରିବେ, ଚୁଟିକୁ ଧୋଇବେ, ତ ଏହା ବହୁତ ହି ସହଜରେ ଆରାମସେ ଆପଣଙ୍କ ଚୁଟିରୁ ବାହାରିଯିବ।
ତ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଏହା ଚିକଣ ହେଇ ବଟାଯାଇଛି। ତ ଆପଣମାନେ ଦେଖିପାରନ୍ତୁ, ଏଇ ପେଷ୍ଟ ଯାହାକି ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଏହି ହେୟାର ପ୍ୟାକ୍ ସାଙ୍ଗମାନେ, ନା କେବଳ ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, ତା ସହିତ ଆପଣଙ୍କ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ମଜବୁତ ବନେଇବ। କାରଣ ଏଥିରେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ନା, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବା ପାଇଁ ବେଷ୍ଟ ଅଟେ।
ଚୁଟିରେ ଆପଣ ଯେତେବେଳେ ଲଗାଉଛନ୍ତି ଯେକୌଣସି ହେୟାର ପ୍ୟାକ୍, ତା ପ୍ରଥମରୁ ତାପରେ ଫାଷ୍ଟ ଆପଣ ଆପଣଙ୍କ ଚୁଟିରେ କମ୍ କରିନେବେ, ମାନେ ଚୁଟିକୁ ଆପଣ କୁଣ୍ଢେଇ ନେବେ, ଯାହାଫଳରେ ନଟା ସବୁ ଛଡ଼େଇ ନେବେ ଏବଂ ତାପରେ ତାକୁ ଅଳ୍ପ ଅଳ୍ପ ଟିକେ ଓଦା କରିନେବେ। ଯେକୌଣସି ବି ହେୟାର ପ୍ୟାକ୍ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ ଅଳ୍ପ ଓଦା କରିନେବେ। ସ୍ପ୍ରେ ବଟଲ୍ ସାହାଯ୍ୟରେ ହେଉ ବା ପାଣି ହାତ ମାରି, ଯେକୌଣସି ଉପାୟରେ ହେଉ, ଆପଣ ଚୁଟିକୁ ଟିକେ ଓଦା କରିବେ, ଯାହାଫଳରେ ଆମେ ଯେଉଁ ହେୟାର ପ୍ୟାକ୍ଟା ଲଗାଇବା ନା, ତା ଭଲସେ ଲାଗିବ ଆଉ ଆପଣଙ୍କ ଚୁଟି ବି ଭଲସେ କାମ କରିବ। ତ ଏଠି ତ ମୋ ପାଖରେ ସ୍ପ୍ରେ ବଟଲ୍ ଅଛି, ତଥାପି ମୁଁ ପାଣି କେବଳ ତାଟିଆରେ ହିଁ ପାଣି ଆଣି ଆପଣମାନଙ୍କୁ ମାରିକି ଦେଖାଉଛି, କାରଣ ସମସ୍ତଙ୍କ ପାଖରେ ସ୍ପ୍ରେ ବଟଲ୍ ନଥିବ। ତ ପାଣି ହାତ ହେଇ ଆମେ ପ୍ରଥମେ ଆପଣ ଚୁଟିକୁ ଟିକେ ଓଦା କରିନେବେ। ଏଥିରେ ଓଦା କରିନେବେ, ଯାହାଫଳରେ ଆପଣଙ୍କ ହେୟାର ପ୍ୟାକ୍ଟା ଭଲସେ ଲାଗିବ, ଭଲସେ କାମ କରିବ। ଫ୍ରେଣ୍ଡସ୍, ଆଜିର ହେୟାର ପ୍ୟାକ୍ ଆପଣ ନିହାତି ଥରେ ଟ୍ରାଏ କରିବେ। ଆଉ ଦହି ତ ମୋର ବହୁତ ହି ଫେଭରେଟ୍। କଦଳୀ ଥାଉ ନଥାଉ, ଯେତେବେଳେ ବି ମୁଁ ମୁଣ୍ଡ ସଫା କରିଥାଏ, ତା ପୂର୍ବରୁ ନିହାତି ମୁଁ ଦହି ଲଗେଇଥାଏ। ଦହି ବି ବହୁତ ହି ବଢ଼ିଆ ହେଇଥାଏ ଆମ ଚୁଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, ସଫ୍ଟ ସିଲ୍କି ସାଇନ୍ କରିବା ପାଇଁ। ଆଉ ଦହି ଲଗାଇବା ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ଯେଉଁ ସାଇନ୍ ଆସେ ନା, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଚୁଟିକୁ ଗୋଟେ ଓଦା କରିନେଇଛି। ତ ଏହିପରି ଚୁଟିକୁ ଓଦା କରିନେବେ ପାଣି ହାତ ମାରି। ଏଠି ମୁଁ ଚୁଟିକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଚୁଟି ଏଠି ମୋର ଓଦା ହେଇଯାଇଛି। ତ ଛୋଟ ଚୁଟି ହେଉ କି ବଡ଼ ଚୁଟି ହେଉ, ସେଟା ମ୍ୟାଟର୍ ନୁହେଁ। ଆପଣଙ୍କ ଚୁଟି ହେଲ୍ଦି ହେବା ଦରକାର, ଚୁଟି ଆପଣଙ୍କର ସାଇନ୍ କରିବା ଦରକାର, ବହୁତ ହି ସିଲ୍କି ସାଇନ୍ ହେବା ଦରକାର। ଦେଖନ୍ତୁ, ଓଦା କରିନେବେ ଏବଂ ତାପରେ ଆମେ ଯେଉଁ ହେୟାର ପ୍ୟାକ୍ ବନେଇଛନ୍ତି, ତ ତାକୁ ଆପଣଙ୍କ ଚୁଟି ସବୁଆଡ଼େ ଭଲସେ ଲଗାଇବେ। ତ ଚୁଟି ମୂଳରୁ ଆରମ୍ଭ କରିକି ଲେନ୍ଥ ସବୁଆଡ଼େ ଆମକୁ ଭଲସେ ଲଗାଇବାର ଅଛି। ଏପରି ଭଲସେ ପୁରା ଲଗାଇବେ। ଆଉ ଚୁଟିର ଲେନ୍ଥରେ ଆପଣ ଯଦି ବେଶୀ ବଡ଼ ଚୁଟି ତ ଆପଣ ଲମ୍ବା ଚୁଟି ଅଛି ତ ଅଳ୍ପ ଅଳ୍ପ ନେବେ ଏବଂ ଆପଣ ଚୁଟିର ଲେନ୍ଥ ପୁରା ଅଗୁରୁ ପୁରା ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ପୁରା ଏହାକୁ ଗୋଟେ କୋଟିଂ ପୁରା ଭଲସେ ପୁରା ଲଗାଇବେ। ତ ଯେତେ ଭଲସେ ଚୁଟିରେ ସବୁଆଡ଼େ ଯେତେ ଭଲସେ ଲଗାଇବେ, ଆପଣଙ୍କର ହେୟାର ପ୍ୟାକ୍ ସେତେ ଭଲସେ କାମ କରିବ। ତ ପୁରା ଦେଖନ୍ତୁ, ତ ବହୁତ ହି ବଢ଼ିଆ ଜିନିଷ ସାଙ୍ଗମାନେ। ଏଇସବୁ ଜିନିଷ ନା ଆମ ଚୁଟି ପାଇଁ ବହୁତ ହି ଭଲ। ଆମ ଚୁଟିକି ବହୁତ ହି ସିଲ୍କି ସାଇନ୍ ବନେଇଥାଏ। ଚୁଟିର କିଛି ଅସୁବିଧା ନାହିଁ। ଯେଉଁ ଆପଣ ବଜାରରୁ ଏତେ ଟଙ୍କା ଖର୍ଚ୍ଚ କରି ଏତେ ଦାମୀ ଦାମୀ ପ୍ରଡ଼କ୍ଟ ଆଣୁଛନ୍ତି, ଯେଉଁଥିରେ କି କେମିକାଲ ଭରି ରହୁଛି, ଯାହାକି ଆପଣଙ୍କ ଚୁଟି ପାଇଁ ବହୁତ ହି ଖରାପ। କିନ୍ତୁ ଆପଣ ଏପରି ନ୍ୟାଚୁରାଲ୍ ଜିନିଷ ଯଦି ୟୁଜ୍ କରିବେ, ଆପଣଙ୍କ ଚୁଟିରେ ନା କିଛି ଖରାପ କରିବ, ବରଂ ଆପଣଙ୍କ ଚୁଟିକୁ ଆହୁରି ଭଲ କରିବ। ଚୁଟି ଝଡ଼ିବାକୁ ଅଟକେଇବ, ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ, ମଜବୁତ, ସିଲ୍କି ସାଇନ୍ ବନେଇବ। ଏପରି ଭଲସେ ପୁରା ଲଗେଇ ନେବେ ସବୁଆଡ଼େ, ପୁରା ଚୁଟିର ଉପରୁ ପୁରା ଲେନ୍ଥ ସବୁଆଡ଼େ ଭଲସେ ଲଗେଇବେ। ଏବଂ ଲଗେଇ ସାରି ଆପଣ ଏହାକୁ ବାନ୍ଧିଦେବେ। ବାନ୍ଧି ଦେଇକି ଆପଣ ଏହାକୁ ଅଧଘଣ୍ଟେ ବା ଘଣ୍ଟେ, ଯେତିକି ସବୁ ସମୟ ଆପଣଙ୍କ ପାଖରେ ଅଛି, ତ ଆପଣ ଏହାକୁ ଛାଡ଼ିବେ ଏବଂ ତାପରେ ସାମ୍ପୋ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କଣ୍ଡିସନର କରିବା ମୋଟେ ବି ଦରକାର ନାହିଁ, କାରଣ ଏହା ଏକ ନ୍ୟାଚୁରାଲ୍ କଣ୍ଡିସନରର କାମ କରିବ। ଆଉ ତା ସହିତ ଆପଣଙ୍କ ଚୁଟିର ବି ଏହା ଟ୍ରିଟମେଣ୍ଟ କରିବ। ଯାହା ବି ଆପଣଙ୍କ ଚୁଟିରେ ଖରାପ ଥିବ, ଡ୍ୟାମେଜ୍ ଥିବ, ତାକୁ ରିପେୟାର କରିବ। ଡ୍ୟାମେଜ୍ ଚୁଟିକି ଆପଣଙ୍କର ପୁରାପୁରି ରିପେୟାର କରି ଆପଣଙ୍କ ଚୁଟିକୁ ବହୁତ ହି ସଫ୍ଟ, ସିଲ୍କି ସାଇନ୍ ପୁରା ବନେଇବ। ଆପଣଙ୍କ ମନ ପୁରା ଖୁସି ହେଇଯିବ। ଯେତେବେଳେ ବି ଆପଣ ଭାବୁଛନ୍ତି ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ଦେଖାଯାଉଛି, ରଫ୍ ଦେଖାଯାଉଛି, ବହୁତ ହି ନଟା ହେଉଛି, ତ ଆପଣ ଏହିପରି ହେୟାର ପ୍ୟାକ୍ ବନେଇବେ ଆଉ ଲଗେଇବେ। ସପ୍ତାହରେ ଥରେ ଥରେ କରି ଆପଣ ଏହାକୁ ଲଗାନ୍ତୁ, ଦେଖିବେ ନା ଆପଣଙ୍କ ଚୁଟି କେତେ ସୁନ୍ଦର ରହିବ। ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନ୍ ରହିବ, ଯାହାଫଳରେ ଆପଣଙ୍କୁ ଆଉ କାହା ଚୁଟିକୁ ଦେଖି ଲୋଭ ହେବନି, ଆପଣ ନିଜେ ନିଜ ଚୁଟିକି ହିଁ ଭଲ ପାଇବେ। ଦେଖନ୍ତୁ, ଏହିପରି ଭଲସେ ଲଗେଇ ନେବେ। ଏଠି ଭଲସେ ପୁରା ଲାଗିଗଲା। ତ ଏବେ ଆମେ ୟାକୁ ବାନ୍ଧିଦେବା। ତ ବାନ୍ଧି ଆପଣ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ତ ଫ୍ରେଣ୍ଡସ୍, ଏଠି ମୁଁ ହେୟାର ୱାଶ୍ କଲା ପରେ ଆପଣଙ୍କୁ ଦେଖେଇବି କି, କାରଣ ପଛପଟୁ ମୁଁ ଟିକେ କ୍ୟାମେରା ତ। ଫ୍ରେଣ୍ଡସ୍, ଏଠି ହେୟାର ୱାଶ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ଚୁଟି କେତେ ସୁନ୍ଦର ଦେଖାଯିବ। ମୁଁ ତ ଆପଣମାନଙ୍କୁ ଦେଖାଇ ପାରୁନି, କାରଣ ଟିକେ ସମୟ ନାହିଁ। ତା ସହିତ ତାପରେ ବି ପଛପଟୁ ଟିକେ ମୋବାଇଲ ଧରିକି ରେକର୍ଡ଼ିଂ କରିବାକୁ ବି କେହି ଘରେ ନାହାନ୍ତି, ବହୁତ ଅସୁବିଧା ହେଉଛି। ତ ଯାହା କରୁଛି ମୁଁ ନିଜେ ନିଜେ ସୁଟ୍ କରୁଛି। ତ ସେଇପାଇଁ ଟିକେ ଆପଣମାନଙ୍କୁ ମୁଁ ତାପରେ ବି ଦେଖେଇ ପାରୁନି କି ମୁଣ୍ଡ ଧୋଇଲା ବେଳେ କି ତାପରେ। ତଥାପି ଟିକେ ଟ୍ରାଏ କରିବି, ଦେଖେଇ ପାରିବି ଯଦି ଦେଖେଇ ପାରିବି, ନ ଦେଖେଇ ପାରିବି ଯଦି ନ ଦେଖିପାରେ। ତ ଏପରି ୱାଶ୍ କରିନେବେ। ଦେଖନ୍ତୁ, ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ୱାଶ୍ କରିବେ। ଏବଂ ଯେତେବେଳେ ଆପଣ ମୁଣ୍ଡ ଧୋଇବେ ନା, ଏବଂ ତାପରେ ଯେଉଁ ରେଜଲ୍ଟ ଆପଣଙ୍କୁ ମିଳିବ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଏତେ ବଢ଼ିଆ ହେୟାର ପ୍ୟାକ୍ ମାତ୍ର ଆପଣ 5-10 ଟଙ୍କାରେ ବନେଇବେ, ଆଉ ଆପଣଙ୍କୁ ତା ମାର୍କେଟର 500 ଟଙ୍କାର ଯେଉଁ ହେୟାର ପ୍ୟାକ୍ ମିଳୁଛି ନା, ତାଠୁ ବି ବହୁତ ହି ଭଲ ରେଜଲ୍ଟ ଦେବ। ଆଉ କ'ଣ କ'ଣ ମିଶାଇଲେ, କେଉଁ ଜିନିଷ ସବୁ ମିଶାଇଲେ, କ'ଣ ସେଥିରେ ଅଛି, କ'ଣ ଆମ ହେୟାର ପାଇଁ ଦରକାର, ତା ସବୁ ଜିନିଷ ଆପଣ ଜାଣିଲେ। ତ ଫ୍ରେଣ୍ଡସ୍, ଆପଣ ବି ଏହି ହେୟାର ପ୍ୟାକ୍ ବନେଇବେ ଆଉ ୟୁଜ୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ।